ତ ଭାଇମାନେ, ଦେଖିପାରୁଥିବେ, ଏଇଠି ସେ ଗୋ ମାତା ପଡ଼ିଛନ୍ତି। ବହୁତ ଦୁଃଖ ଲାଗୁଛି ୟାର। ମାନେ ଆଜି ମୋ ଶାଶୁଙ୍କ ସହିତ ମୁଁ ଗୋଟେ ଜବରଦସ୍ତ ପ୍ରାଙ୍କ କରିଛି, ମାନେ ପ୍ରାଙ୍କ କଲ୍ କରିଥିଲି। ତ ସକାଳେ ଜବରଦସ୍ତ ପ୍ରାଙ୍କ କଲ୍ କରିଥିଲି ଗୋଟେ। ମୋ ସବସ୍କ୍ରାଇବର ଜଣେ ଦେଖାଗଲା ୟାର, ଭୁଲିଯାଅ। ଜୟ ଶ୍ରୀରାମ, ବିଗ୍ ଫ୍ୟାନ୍ ନା। ହର ହର ମହାଦେବ, welcome to DN Odia Vlogs। ତ ଯେମିତିକି ଜାଣିପାରୁଥିବେ କି କାଲି ମୋର ଯେଉଁ ଭଡ଼ାଟା ଯାଇଥିଲି ମୁଁ, ତ ଆଜି ମୁଁ ସେଇଠିକି ନ ଯାଇକି ମୁଁ ଏବେ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ଆପଣମାନେ ତ ମାନେ ଏଇ ଜାଗାର ଦେଖିକି ଜାଣିପାରିବେ କେଉଁ ଜାଗା ବୋଲିକା ଏଇଟା। ତ କମେଣ୍ଟ କରିକି କୁହନ୍ତୁ ଏଇଟା କେଉଁ ଜାଗା। ମୁଁ ଏଇଠି ଲୋକ ଛାଡ଼ିଲି, ସେଇଠି ଲୋକ ଯାଉଛନ୍ତି କାମ କରିବେ। ଆଉ ଏଇ ଜାଗାଟା କେଉଁ ଜାଗା, କମେଣ୍ଟ କରିକି ଟିକେ କୁହନ୍ତୁ। ଫାଷ୍ଟ କମେଣ୍ଟ କରିଦିଅନ୍ତୁ, ତାପରେ ମୁଁ କହୁଛି ଏବେ। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗା କି ମାନେ ଆଉ ଥରେ ଆସିକି ଡରିକି ଯାଇଥିଲି, ଯେଉଁ ଜାଗାରେ ମାନେ ଯେଉଁ ବାଇଆଟା ଥିଲା, ଦୌଡ଼ିକି ପଳେଇ ଆସିଥିଲା ଗାଡ଼ି ଆଗକୁ। ମୁଁ ସେଇଠି ଏବେ ଆସିକି ପହଞ୍ଚି ଯାଇଛି। ତ ସେ ଯେଉଁ ଭଡ଼ା ଥିଲା, ଖରା ମାନେ ପୁରା ନେକ୍ସଟ ଲେବୁଲ୍ ହେଉଛି, ମାନେ ଆଖି ପଡ଼ୁଛି, ଅନେଇକି କିଛି କଥା କହିହେଉନି। ତ ମୁଁ ଏବେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। କେଉଁ ଜାଗାରେ ନା ସେଇ ଭୂତ ଜାଗା। ମୁଁ ସେ ଯେଉଁ ମଉସା ଥିଲେ ସେଦିନ, ଯେଉଁ ତାଙ୍କ ଆଗକୁ ଦୌଡ଼ିକି ପଳେଇ ଆସିଥିଲା, ତ ମଉସାଙ୍କ ଆଗକୁ, ସିଏ ବି କହିଲେ ସେଇ ଭୂତ ଜାଗାକୁ ଯିବା ଆସେ। ଆଉ ମୁଁ ଶୋଇଥିଲି ସକାଳେ, ସେ କହିଲେ ଏଇ ଭୂତ ଜାଗାକୁ ଯିବା ଆସେ। ମୁଁ କହିଲି ସେଇଠିକି ଆଉ ଥରେ ଯିବା, ହଉ ଠିକ୍ ଅଛି। ଆଉ କାଲି ଯେଉଁଠିକି ମୁଁ ଯାଇଥିଲି ସେଇଟା କ'ଣ ମାନେ ବାପା ଗଲେ ସେଇ ଜାଗାଟାକୁ, ବାପା ନେଇଗଲେ ତାଙ୍କମାନଙ୍କୁ ନେଇକି ଭଡ଼ା। ଆଉ ଠିକ୍ ଅଛି। ତ ଏବେ ଚାଲନ୍ତୁ ଭିଡ଼ିଓଟା ଏଠି ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ 1% ବି ଯଦି ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ like, share, comment, subscribe definitely କରିଦେବେ। ଆଉ ଏଇଠି ପାଣି ଅଛି, ମାଛ ଅଛନ୍ତି ନା କ'ଣ ଏଇ ଜାଗାରେ? ଏଇ ଜାଗାରେ ଏମିତି ଡ୍ରେନ୍ ଟାଇପ୍ର ଅଛି। ତ ଭାଇ, ମୁଁ ମାନେ ପୁରା ରେଡ଼ି କରିକି ଆଣିଥିଲି ଆଜି ସବୁ କିଛି, ମାନେ ମଇଦା ରେଡ଼ି କରିକି ଆଣିଥିଲି ଆଜି ସେ ଜାଗାକୁ ଯିବି, ଆଜି ମାଛ ମାରିବି ବୋଲିକା। ପୁରା ମାନେ ମଇଦା ସକାଳୁ ଉଠିକି ମଇଦା ଚକଟା ଚକଟି କରିକି, ଦେଖୁନାହାନ୍ତି ଏଇଠି ଜରି ରଖିଛି, ଏଇ ଦେଖନ୍ତୁ ଜରି ରଖିଛି ମଇଦା। ତ ସକାଳୁ ଆଜି ଯାଇଥାନ୍ତି, ଆସିଥାନ୍ତି 12ଟା 12:30ରେ ପଳେଇ ଆସିଥାନ୍ତି, ଖାଇ ପିଇକି ପୁଣି ଆଉଥରେ 4ଟା ବସିକି ଯାଇଥାନ୍ତି। ଆଉ ହଉ, ଆଉ ଲେଟ୍ କରିବାନି। ତ ଅଟୋ ଏଇଠି ରହିଲା, ଅଟୋ ଏଇଠି ଅଛି, ସେ ମଉସାଙ୍କର ଏଇଠି ଗାଡ଼ି ଅଛି। ଆଉ ଏମିତି ବାଲି ଫାଲି ସବୁ ପଡ଼ିଛି, ସେଇପଟେ ସେ କାମ କରିବାକୁ ପୁରା ରେଡ଼ି ହେଉଛନ୍ତି। ଆଉ ଏଇଟା ହେଉଛି ସେଇ ଭୂତ ଜାଗା, ଆଗରେ ଗୋଟେ ଗାଈ ମରିକି ପଡ଼ିଛି। ତ ଭାଇ, ଏମିତି କରିବା କଥା ନୁହଁ। ଯଦି ବା ମରିଯାଇଛି ସେ, ମାନେ ଆଡପ୍ଟ ଇଏକୁ କଲ୍ କରିକି ଜଣେଇଦେବା କଥା କି ଭାଇ, ଏଇ ଜାଗାରେ ଗାଈ ଗୋଟେ ମରିଯାଇଛନ୍ତି, ଆମ ଗୋମାତା ଯିଏ ସେ ମରିଯାଇଛନ୍ତି, ତ ଆସନ୍ତୁ ତାଙ୍କୁ ନେଇକି ଯିବେ। ତ ଏମିତି କରିବା କଥା ନୁହଁ। ଆଉ କ'ଣ କରିବା, ଆମ ହାତରେ ତ କିଛି ନାହିଁ। ତ ଏଇ ଗାଁ ଲୋକ ଯାହା ସବୁ ଡିସିସନ୍ ନେଇଥାନ୍ତେ, ଆମ ହାତରେ ତ ଏବେ କିଛି ନାହିଁ। ତ ଏବେ ମୁଁ ବଜରଙ୍ଗ ଦଳରେ ପକେଇଲେ ହେବ, କିନ୍ତୁ ଦେଖିବା, ପକେଇଦେବା। ଆଉ ହଉ ଚାଲ ଏବେ ଘରକୁ ଯିବା। ଖରା ତ ପୁରା ଦେଖିପାରୁଥିବେ ମୁଣ୍ଡ ଉପରେ ଆସିକି, ଦେଖନ୍ତୁ ସୂର୍ଯ୍ୟ ଦେବତା ପୁରା ରାଗିକି ରହିଲେଣି ଆମ ଉପରେ। ଖରା ତ ପୁରା ନେକ୍ସଟ ଲେବୁଲ୍ ହେଉଛି, ଆଉ ସୂର୍ଯ୍ୟ ଦେବତା ଆମ ଉପରେ ପୁରା ରାଗିକି ରହିଲେଣି, କାହିଁକି ତୁ ଭିଡ଼ିଓ କରୁଛୁ ବୋଲି। ଆଉ ଛାଡ଼, ସମସ୍ତେ ତ ଇଗ୍ନୋର କରୁଛନ୍ତି, ଆଉ ସୂର୍ଯ୍ୟ ଦେବତା ତ ଏକରେ ସେ ଦେବତା ଆମର। ଆଉ ଚାଲ ଘରକୁ ଯିବା ଏବେ, ଆସ୍ତେ ଆସ୍ତେ ଯାଇ ଯାଇକା ଭଡ଼ା କରି କରି ଯିବା। ଏବେ ଆସ୍ତେ ଆସ୍ତେ ଘରକୁ ଯିବା ଭଡ଼ା କରି କରିକା। ଯଦି ହେବ ତ ମୁଁ ବାଟରେ ଓଲା ଉବର ଅନ୍ କରିଦେବି, ଆଉ ଯଦି ବାଜିଲା ତ ବୁକିଂ ଆମ ନୟାପଲ୍ଲୀରେ, ସିଆଡ଼େ ପଳେଇବା। ଆଉ ଚାଲ, ଆଉ ଲେଟ୍ କରିବାନି, ଏବେ ଜଲ୍ଦି ଜଲ୍ଦି ଯିବା ଘରକୁ। ତାପରେ ଘରକୁ ଯାଇକି ଦେଖାଉଛି ମୁଁ ଆପଣମାନଙ୍କୁ। ସେ ଭଡ଼ାଟା ତ ବାପା ଗଲେ, ତାପରେ ମୁଁ ଏଇଠିକି ନେଇକି ଆସିଲି। ଏବେ ଏଇଟା କେଉଁ ଜାଗା ମନେ ପଡ଼ୁନି, ଛାଡ଼ନ୍ତୁ, ଏଇଟା କେଉଁ ଜାଗା ଗୋଟେ ମନେ ପଡ଼ୁନି। କାଟେଣୀ ଛକରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ, ମାନେ 2 କିଲୋମିଟର ଆଗକୁ ଆସିଲା ପରେ ବାଁ ପଟକୁ ସେଇ ଜାଗାଟା, ଆଉ ମନେ ପଡ଼ୁନି। ଚାଲ ଏବେ ଘରକୁ ଯିବା, ବାଟରେ କ'ଣ ଟିକେ ଖାଇଦେବା, ତାପରେ ଯାଇ ଘରକୁ ଯିବା। ଘରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ଏଇଠି ସେ ଗୋ ମାତା ପଡ଼ିଛନ୍ତି, ବହୁତ ଦୁଃଖ ଲାଗୁଛି ୟାର। ତ ଏଇପଟେ ରହିଲା ସେ ମଶାଣି, ଏଇପଟେ ଯେଉଁଠି ମୁଁ ଡରିଥିଲି, ମାନେ ଡରିକି ଯାଇଥିଲି ମୁଁ ଯେଉଁଠି, ଏଇଟା ହେଉଛି ସେଇ ମଶାଣି ଏପଟଟା। ଆଉ ଏପଟେ ଆମ ଗୋମାତା ପଡ଼ିଛନ୍ତି। କ'ଣ କରିବା, ଆମ ହାତରେ ଆଉ କିଛି ନାହିଁ, ଆଉ କ'ଣ କରିବା। ଚାଲ ଘର ଆଡ଼କୁ ଯିବା। ରାସ୍ତା ଖାଲି ଦେଖନ୍ତୁ କି ଭଳିଆ ରାସ୍ତା, ମାନେ ଖତରନାକ ରାସ୍ତା ଭାଇ। ଏପଟେ ରାସ୍ତା ବନଉନାହାନ୍ତି କି କ'ଣ ପାଇଁ କି ଜାଣି। ଦେଖ।
ମାନେ ଖାଲ ଢିପ ହେଇକି ତାପରେ ଆଗକୁ ଇଏ କିଛି ନୁହଁ, ଆଗକୁ ଆହୁରି ଅଛି, ଚାଲନ୍ତୁ ଦେଖିବେ। ଦେଖାଉଛି ମୁଁ ଆଗକୁ ଯାଇକି, ରୁହନ୍ତୁ। ଏଠାକାର ରାସ୍ତା ଦେଖ କିଛି ଏମିତି ଏମିତି, କେମିତି ଗାଡ଼ି ନେଇକି ଯିବି କହିଲେ? ଦେଖନ୍ତୁ। ଚାଲ, ଏଇଟା ଆଗ କ୍ରସ୍ କରିଦେବା, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେତେବେଳେ ନା ଘରକୁ ଯେତେବେଳେ ଯିବି, ଖାଇବା ପିଇବା ଟିକେ କରିଦେବା ବାଟରେ। ତାପରେ ଯେତେବେଳେ ଘରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ ଚାଲ, କାଲି ତ ସରକୁ ମେଡ଼ିକାଲ ନେଇକି ଯିବାର ଥିଲା, କିନ୍ତୁ ଗଲେନି। ମଙ୍ଗଳବାର ଦିନ ଯିବା। ତ ଡକ୍ଟର ଆସିନାହାନ୍ତି, କଲ୍ କରିଥିଲୁ, ଡକ୍ଟର ଆସିନାହାନ୍ତି। ତାଙ୍କର କ'ଣ, ଗୋଟେ ସେକେଣ୍ଡ। ଡକ୍ଟର ଆସିନାହାନ୍ତି, ତ ମଙ୍ଗଳବାର ଦିନ ଡକ୍ଟର ଆସିବେ, ତ ମଙ୍ଗଳବାର ଦିନ ନେଇକି ଯିବା। କ'ଣ ଡକ୍ଟରଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେମାନେ ସେଥିପାଇଁକା ଆସିନାହାନ୍ତି। ତ ମଙ୍ଗଳବାର ଦିନ ଯିବା ତାକୁ ନେଇକି। ଆଉ ଚାଲ, ଏବେ ଘରକୁ ଯିବା, ଘରକୁ ଯାଇକି ଦେଖୁଛି ମୁଁ ଆପଣମାନଙ୍କୁ କ'ଣ କ'ଣ ହେଉଛି। ଆଉ
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦୀପୁ ଭାଇ ଦୋକାନ, ଯେଉଁଟାକି ଆମର କାଟାଣୀ ଛକର ଅପୋଜିଟ୍ରେ ଅଛି। ତ ସେଇଠୁ ଦହିବରା ଟିକେ ଖାଇଦେବା, ତାପରେ ଯାଇକି ବାହାରିବା ଆଗକୁ। ଆଉ ଚାଲନ୍ତୁ, ଫାଷ୍ଟ ଦହିବରା ଧରିଦେବା, ତାପରେ ଯାଇ ଦେଖାଉଛି।
ସୋ ଫାଇନାଲି ଏବେ ଭାଇ ମୁଁ ଖାଉଛି ଏବେ ଦହିବରା। ତ ଏପଟ ୟାର ଲୋକେସନ୍ ହେଉଛି, ଦେଖନ୍ତୁ, ଇଏ ହେଉଛି କାଟେଣୀ ଛକ। ଇଏ ହେଉଛି କାଟେଣୀ ଛକ। ଗୋଟେ ବାଟରୁ ସେପଟୁ ଆସିଲା ଟାଇମ୍କୁ ଏପଟ ଟିକେ ଏପଟ ଇଆଡ଼େ ଯିବେ କୁଆଡ଼େ ମୁଁ ଜାଣିନି। ତ ସେପଟୁ ଗୋଟେ ବାଟରୁ ଆସିଲା ଆସି ତାଙ୍କ ଦୋକାନଟା ହେଉଛି ଏପଟେ। ତ ଏମିତି କିଛି ଏଇ ଜାଗାର ଲୋକେସନ୍। ଏବେ ଫାଇନାଲି ଦହିବରା ମୁଁ ପ୍ଲେଟ୍ଟେ ଦେଇ ସାରିଲା ପରେ 15 ମିନିଟ୍ ଅପେକ୍ଷା କଲା ପରେ ଭାଇ ଯାଇକି ଆମକୁ ଦହିବରା ପ୍ଲେଟ୍ଟେ ମିଳିଲା। 15 ମିନିଟ୍ ମାନେ ମ୍ୟାକ୍ସିମମ୍ ମୁଁ 15 ମିନିଟ୍ ହବ ଆସିକି କହିଲି ଭାଇଙ୍କୁ। ଭାଇଙ୍କ ଦୋକାନ ସବୁବେଳେ ଗହଳି। ମୁଁ ଯେତେ ଥର ଏଇଠି ଏପଟକୁ ଆସିଛି ଭଡ଼ା ନେଇକି, ତ ଏଇଠୁ ମୁଁ ଦହିବରା ଯେମିତି ହେଲେ ବି ଖାଇ ଦେଉଛି, କାହିଁକି ବଢ଼ିଆ ଟେଷ୍ଟ ଅଛି। ତ ଦେଖନ୍ତୁ, ତା କ୍ୱାଣ୍ଟିଟି ଦେଖନ୍ତୁ, ବରାର ସାଇଜ୍ ଗୁଡ଼ା ଦେଖନ୍ତୁ। ଦେଖ, କ୍ୱାଣ୍ଟିଟି ବଢ଼ିଆ ଭାଇ ଏଠି, ଟେଷ୍ଟ ବି ସେଇଭଳିଆ। ଚାଲ, ଖାଇସାରିଲା ପରେ ଘରକୁ ଯିବା, ତାପରେ ମୁଁ ଦେଖୁଛି ଘରେ। ଆଉ ଚାଲ। ସବସ୍କ୍ରାଇବ୍, ସରି, ମୋ ସବସ୍କ୍ରାଇବର ଜଣେ ଦେଖାଗଲା ୟାର, ଭୁଲିଯାଅ। ଜୟ ଶ୍ରୀରାମ। ବିଗ୍ ଫ୍ୟାନ୍ ନା?
ଆଜି ହଁ, ବିଗ୍ ଫ୍ୟାନ୍ ମାନେ ମୁଁ ନାଚୁଛି ଖାଲି।
ଆଜି କେତେ ବେପାର କରିଛ, ସତ କୁହ? କେତେ? 1000? ତୁମେ ବାବୁ 500? ଆଉ ଆମେ ତ ସକାଳ ପହରୁ 900 ଟଙ୍କା କରିକି ବସିଛୁ। ଆଉ ଚାଲ।
ଖାଲି ମିଛ।
ତ ଦେଖନ୍ତୁ, ଅଟୋ ଅଟୋ ଅଟୋ, ତିନି ଜଣ ଯାକ ଭାଇ ପୁରା ଅଟୋ ଡ୍ରାଇଭର, ମାନେ ଅଲଗା ପ୍ରକାର ଅଟୋ ଡ୍ରାଇଭର, ମାନେ ପୁରା ଏକ୍ସପିରିଏନ୍ସ ନା। ମଥୁରା ବାବୁ, ହାଏ କରିଦିଅ। ମାନେ ସକାଳ ପହରୁ ତମେ ଅନ୍ କରିକି ବସିଛ, କିଛି ହବାର ନାହିଁ। ହାଁ।
ଫୁଲ୍ ବନ୍ଦ କରିକି।
ସକାଳ 6:30ରେ ଗୋଟେ ପିଲା ଅନ୍ କରିକି ବସିଥିଲା, ମ୍ୟାକ୍ସିମମ୍ 9ଟା ପାଖାପାଖି ହେଲା, ତାପରେ ଯାଇ ବନ୍ଦ କଲା, କାହିଁକିନା ବୁକିଂ ଆଉ ନାହିଁ। ଦଶହରା ପରଠୁ ଆଉ ବୁକିଂ ବିଲକୁଲ ବି ଦେଉନି, ମାନେ ଅନଲାଇନ୍ରେ ଓଲା ଉବରରେ ବୁକିଂ ଟୋଟାଲ୍ ବି ଦେଉନି। ତ ସେ ରାଗିକି ବନ୍ଦ କରିଦେଲା ସେଥିପାଇଁ। ମାନେ ସକାଳ 6:30ରୁ ଅନ୍ କରି ଯଦି 9ଟା ପର୍ଯ୍ୟନ୍ତ ବସିଲାଣି ଗୋଟେ ପିଲା, ଯଦି ବୁକିଂ ବାଜୁନି, ତାହେଲେ ବିରକ୍ତ ତ ଅବଭିୟସଲି ଲାଗିବ। ଏଇଟା କ'ଣ? ହଁ, ଏଇଟା ଲଗେଇବା ଚାଲେ ତା ଚାର୍ଜର। ମୋଟାରେ ତ ଲାଗିବନି। ଲାଗିଲା? ତା ଡାଟା କେବୁଲ ଆଣେ ହାରି, ତା ଡାଟା କେବୁଲ ଆଣେ ହାରି, ତା ଡାଟା କେବୁଲ ଆଣୁ ହାରି।
ଆରେ ମୁଁ ଆଣିଛି ମୋଟା ମୋ ଅଟୋରେ ପିନ୍ଧା। ମୋଟା ତୁ ନେଇଯା, ତୋଟା ମୁଁ ନେଇଯାଉଛି। ମୋର ବଢିଆ ଲାଇଟ୍ ଜଳୁଛି।
Charger available. ହଁ ଭାଇ, ଧନୀ ଘର, ଆଇଫୋନ୍ ଚାର୍ଜର ରଖିକି ବୁଲୁଛନ୍ତି। ଆଉ ନା ଦେଖି ତ ଆଇଫୋନ୍ଟା ଦେଖି। ହଁ, ଏ ଦେଖିଲ ଭାଇ, ଧନୀ ମାନେ ଡେଲି 1000 1200, ସରି, 2000 3000 ଏଇଭଳିଆ ଇନକମ୍ କରୁଛନ୍ତି ଭାଇ ଆମର। ଆଉ କି ନାହିଁ?
ଆରେ ଏଇଟା ମୋର।
ଦେଖି, ଭାଇଙ୍କର ଦୁଇଟା ଫୋନ୍। ଆମେ ତ ଗରିବ ଘର, ଆଉ କ'ଣ କରିବା? ହେଲା ରେ, ହେଲା ରେ, ହେଲା ରେ, ହେଲା ରେ।
ଏଇଟା ତୋର ତ ଆଜିଠୁ।
ମୋଟା ମୁଁ ତାକୁ ଦେଇଦେବି।
ଦେଖ ଭାଇ, ଦି ଦିଟା ଫୋନ୍ ଧରିଛନ୍ତି ଭାଇ। ଆଉ ଗୋଟେ ଫୋନ୍ ଦେଖିଲ ତମର?
ନାଇଁ, ଆଉ
ଦେଖ, ଦି ଦିଟା ଫୋନ୍ ଭାଇ, ଧନୀ ଘର ତାଙ୍କର। ଆଉ ଏଇଟା ହେଉଛି ଅନଲାଇନ୍ ବେପାର ପାଇଁ, ଏଇଟା ହେଉଛି ଖାଲି ପର୍ସନାଲ ଫୋନ୍ ପାଇଁକା। ଆଉ ଧନୀ ଘର ଭାଇ, ଆଉ କ'ଣ କରିବା, ଆମେ ତ ଗରିବ ଘର। ଆଉ ପିଲା ଯେମିତି କମେଣ୍ଟ କରିଥିଲେ, ଭାଇ ତମ କ୍ୟାମେରା ଠିକ୍ ସେ ଧର ବୋଲି, ମାନେ ନୂଆ ଭଲ ଫୋନ୍ର କ୍ୟାମେରା ଟିକେ ଧର ବୋଲି, ଭଲ ଫୋନ୍। ତ ଆମେ ତ ଗରିବ ଘର, ଦେଖୁଛୁ ସେ ଦି ଦିଟା ଫୋନ୍ ଧରିଛନ୍ତି। ସେ ବାବୁ ବି ଦି ଦିଟା ଫୋନ୍ ଧରିଛନ୍ତି, ଗୋଟେ ହେଉଛି ଆଇଫୋନ୍, ଆଉ ଗୋଟେ କ'ଣ ଭିଭୋର କ'ଣ ଗୋଟେ ଏମିତି 40 ନା କ'ଣ ଗୋଟେ ଧରିଛନ୍ତି, Y40। ତ ଆମେ ତ ଭାଇ ଗରିବ ଘର, ଆଉ କ'ଣ କରିବା? ହଉ ଚାଲ। ତ ଭାଇମାନେ, ଯେମିତି ମୁଁ ଆସିକି ପହଞ୍ଚିଗଲି ଏବେ ଘରେ, କାହିଁକିନା 2 ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ସେଇ ଜାଗାରେ ବସିଲା ପରେ ବୁକିଂ ବାଜିଲେନି। ତ ଏବେ ପୁରା ଆସିକି ମାନେ ବିରକ୍ତ ଲାଗିଲା ପୁରା, ଆସିଲି ଘରେ। ମୁଁ କହିଲି ନାଇଁ, ଏବେ ଆଉ ବାହାରେ ରହିବାନି, ଘରକୁ ପଳେଇବା। ଆଉ ଘରକୁ ଆସିଲା ଆସିକି ଦେଖେ ତ ଆଇସ୍କ୍ରିମ୍ ନେଇକି ଆସିଥିଲି, ଆଇସ୍କ୍ରିମ୍ ଖାଉଛନ୍ତି ସମସ୍ତେ। ତ ଏଇଠି ଆମର ପରିବା କଟାକଟି ଚାଲିଛି। ତ ସରେ, ଇଆଡ଼େ ଅନା, ଇଆଡ଼େ ଅନା ଟିକେ। ନାରକ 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 ନାରକ। ଲାଜ ମାନେ ତାକୁ ଖାଇଯାଉଛି ଲାଜ। ତ ଆଇସ୍କ୍ରିମ୍ ନେଇକି ଆସିଛି, ସେ କୁଲଫି ଏ ଖାଇଦିଅ। 20 ଟଙ୍କା, 20 ଟଙ୍କା ଆଇସ୍କ୍ରିମ୍। ଆମେ ତ ଗରିବ ଘର, ଆଉ ଆଗରୁ କୁହାହେଇଛି। ଆଉ ରାବିଡ଼ି କୁଲଫି, ଚାଲ ଏଇଟା ଚିରିବା, ଖାଇବା। ତ ଆଜି ରୋଷେଇ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ରୋଷେଇରେ ଆଜି ଅଛି ଡାଲି ଆଉ ଭାତ ତ ହେଇଯାଇଛି, ଭାତ ତ ହେଇଯାଇଛି, ଆଉ କ୍ଷୀର ଅଛି। ଭାବୁଛି ଟିକେ ବିସ୍କେଟ୍ ଆଉ ଥରେ ଖାଇଦେବା। ଆଉ ଡାଲି ଆଉ ଜଳଖିଆ ତ ଅଛି, ଆଉ କ'ଣ ଇଏ କରିବା, ବିସ୍କେଟ୍ ଆଉ କ'ଣ ଖାଇବା, ଜଳଖିଆ ଖାଇଦେବା। ଆଉ ଆଜି ଆମର ହେଉଛି ଡାଲି, ଭାତ, ଆଉ କ'ଣ ବୋତଲ ପଡ଼ିଗଲାଣି ଭାଇ। ଚଲ ଆଇସ୍କ୍ରିମ୍ଟା ଖାଇବା, ତାପରେ ଆଇସ୍କ୍ରିମ୍ଟା ଖାଇବା, ତାପରେ ଟିକେ ଚାର୍ଜ ବସେଇଦେବା ଫୋନ୍। ଫୋନ୍ରେ ଚାର୍ଜ ନାହିଁ, ଏସି ଲଗାଇନି ଘରେ, ଗରମ ଲାଗିଲାଣି ବହୁତ ଜୋରେ। ତ ଫୋନ୍ରେ ଟିକେ ଚାର୍ଜ ବସେଇଦେବା, ତାପରେ ଯାଇକି ଦେଖୁଛି ଖାଇବା ପିଇବା ସମୟରେ। ଆଉ ତାପରେ 4ଟା ହେଲେ ସେ ଲୋକଙ୍କ ପାଖକୁ ଯିବା, ସେମାନଙ୍କୁ ଆଣିବାକୁ। ଆପଣ ତ ଦେଖିଲେ ସେ ଯେଉଁ ଗାଈ ଯେଉଁଠି ମରିକି ପଡ଼ିଛି, ତ ସେଇଟା ଟିକେ ଯଦି ବା ଯିଏ ଦେଖୁଛ ବଜରଙ୍ଗ ଦଳର, ଟିକେ ରେସ୍କ୍ୟୁ କରିକି ସେଇଠୁ ଟିକେ ନେଇଯାଆନ୍ତୁ ଗାଈଟା, କାହିଁକିନା ମାନେ ଭଲ ଲାଗୁନି ସେଇଠି ପଡ଼ିଲେ ଗୋମାତା। ତ ଚାଲ ଦେଖୁଛି ଲଞ୍ଚ ଟାଇମ୍ରେ ଖାଇଲା ପିଇଲା ଆସିକି। ଆଉ ତ ରୋଷେଇବାସ ତ ଆପଣମାନେ ଦେଖିଦେଲେ ସବୁ, ମାନେ ଇଏ ଭାତ ଡାଲି ଏଇଟା ହେଇଛି, ଆଳୁ ଚକଟା ଯାହା ହେଇଥିବ। ଆଉ ଚାଲ ମୁଁ ଦେଖୁଛି ଆଉ ଟିକେ ପରେ ଲଞ୍ଚ ଟାଇମ୍ କି। ଆଉ ଫୋନ୍ରେ ଚାର୍ଜ ନାହିଁ, ଚାର୍ଜ ବସିସାରିଲା ପରେ ଦେଖାଉଛି, ଠିକ୍ ଅଛି। ସୋ ଫାଇନାଲି ଭାଇ, ଏବେ ମୁଁ ଖାଇବା ପିଇବା ପୁରା ରେଡ଼ି, ଖାଇବା ପିଇବା ଟିକେ କରିଦେବା। ଆଜି ଲଞ୍ଚରେ ଅଛି ପଖାଳ, ଅଣ୍ଡା ଭଜା, ଆଉ ଇଏ ସାଲାଡ଼, ଆଉ ଇଏ ବଡ଼ି ତରକାରୀ।
ତ ଭାଇ, ମୁଁ ଫୋନ୍ଟା ଚାର୍ଜ ବସେଇକି ପଡ଼ିଆକୁ ଯାଇଥିଲି ଟିକେ ବୁଲିବାକୁ। ତ ପଡ଼ିଆରୁ ଆସିକି ଗାଧୁଆ ପାଧୁଆ କରିସାରିଲା ପରେ ମୁଁ ଦେଖେ ତ ଲଞ୍ଚରେ ବଢ଼ା ହେଇଗଲାଣି ଏତେ ସାରା ଜିନିଷ। ମୁଁ ଜାଣିନି ଏଇଟା ସବୁ କେତେବେଳେ ବନେଇଲେ ବୋଲି, କିନ୍ତୁ ମୁଁ ତ ଖାଲି ଡାଲି ହିଁ ଦେଖିଥିଲି।
ଏତେ ସବୁ ଲଞ୍ଚ ଆଜି ସାଧା ହେଇଥିଲା, ଆଜି ସାଧା ହେଇଥିଲା। ତ ମୁଁ ଭାବିଲି ନାଇଁ, ଆଜି ସାଧା ଖାଇବାନି, ଆଉ ଆଜି ତ ରବିବାର, ଆଜି ଆଉ ସାଧା ଖାଇବାନି। ତ ଅଣ୍ଡା ଆଉ ଅଣ୍ଡା ନେଇ ପଳେଇ ଆସିଲି, ଅଣ୍ଡା ତରକାରୀ ଆଉ ଅଣ୍ଡା ଭଜା ଟିକେ କରିଦେଲୁ, ଖାଇଦେବା। ଆଉ ଚାଲ ମୁଁ ଦେଖୁଛି ଆପଣମାନଙ୍କୁ କେତେବେଳେ ସେ ନା ଯେତେବେଳେ ଯିବା ସେ ଲୋକଙ୍କୁ ଆଣିବାକୁ, ସେତେବେଳେ ସେ ଆପଣମାନଙ୍କୁ ଦେଖୁଛି। ଚାଲ ଭାଇ, ବିଶ୍ୱାସ କରନ୍ତୁ, ବହୁତ ଜୋର ଖରାପ ଲାଗୁଛି ସେ ଗାଈଟାକୁ ଦେଖିକି। ତ ଛାଡ଼, ଆମ ହାତରେ ଆଉ କ'ଣ ଅଛି ବା ଆମେ କରିପାରିବା? ଚାଲ ଫାଷ୍ଟ ଖାଇଦେବା, ତାପରେ ଯାଇ କଥା ହେବା। ଆଉ ଚାଲ।
ମତେ ଅଣ୍ଡା ଦିଅ।
ଅଣ୍ଡା ଖାଅ ନା।
ଆରେ ହେଇଠି ବା ଥିଲା।
ତ ଭାଇମାନେ, ଯେମିତିକି ଜାଣିଥିବେ, ମୁଁ ଏବେ ଖା ପିଆ କରିକି ମାନେ ରେଷ୍ଟ ନେଇକି, ଏବେ ଟାଇମ୍ ତ ହେଲାଣି 4:30 ପାଖାପାଖି ହେଲାଣି, 5ଟା ପାଖାପାଖି ହେଲାଣି। ତ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଆଜି ଗୋଟେ ଖତରନାକ କାମ କରିଛି ମୁଁ। କ'ଣ କହିଲେ, ମାନେ ଆଜି ମୋ ଶାଶୁଙ୍କ ସହିତ ମୁଁ ଗୋଟେ ଜବରଦସ୍ତ ପ୍ରାଙ୍କ କରିଛି, ମାନେ ପ୍ରାଙ୍କ କଲ୍ କରିଥିଲି। ତ ସକାଳେ ଜବରଦସ୍ତ ପ୍ରାଙ୍କ କଲ୍ କରିଥିଲି ଗୋଟେ, ଆଉ ସେ ତ ପୁରା ରାଗିକି ଏବେ ଫାୟାର ହେଇକି ଅଛନ୍ତି। ମୋତେ କହିଲେ ଡାଇରେକ୍ଟ ଆଉ କଲ୍ କରିବନି କିଛି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଉ କଲ୍ କରିବିନି ବୋଲି। ତ ପ୍ରାଙ୍କଟା ଏଇଥିପାଇଁ ହେଇଥିଲା କି ମାନେ ଆମେ ସର ମୋର ଟିକେ ଏମିତି ପାଟିତୁଣ୍ଡ ହେଇଯାଇଥିଲୁ ଭାଉଜଙ୍କ, ମାନେ ସରି, ସର ମୋର ଏମିତି ଟିକେ ପାଟିତୁଣ୍ଡ ହେଇଯାଇଥିଲୁ, ମାନେ ଏମିତି କଥାରେ କଥାରେ ନର୍ମାଲରେ। ତ ସର ମିଛଟାରେ କାନ୍ଦି କାନ୍ଦିଆ ମାନେ ମୋ ଶାଶୁଙ୍କୁ କହିଲେ। ଆଉ ମୋ ଶାଶୁ ପୁରା କହିଲେ, କ'ଣ ପାଇଁ ମୋ ପାଖକୁ ଏଇଠି କଲ୍ କଲେ? ମୁଁ କହିଲି କି ଆଉ ନାଇଁ, ମୁଁ ଆଉ ସେ ମୋତେ ଡାଉଟ୍ କରୁଛି କ'ଣ ପାଇଁ, ଆଉ ମୁଁ ଯଦି ସେ ସେମିତି ଡାଉଟ୍ କରୁଛି, ତାହେଲେ ମୁଁ ସେଇ କାମଟା କରିବାକୁ ବାଧ୍ୟ ହେବି। ମାନେ କେଉଁ କାମ କହିଲେ, ମୁଁ ଆଉ ଜଣକୁ ଭଲ ପାଉଛି ବୋଲି ମୋ ଶାଶୁ ଭାବୁଥିଲେ, ମାନେ ପ୍ରାଙ୍କ କରୁଥିଲି ଗୋଟେ, ଆଉ ଆଉ ଜଣଙ୍କ ସହିତ କଥା ହେଉଛି ବୋଲି ମୁଁ ଗୋଟେ ପ୍ରାଙ୍କ କରୁଥିଲି ମୋ ଶାଶୁଙ୍କ ସହିତ। ମୋ ଶାଶୁ କହିଲେ, ଆଉ ଠିକ୍ ଅଛି, ତମେ ଯାହା କରୁଛ କରୁଛ, ମୋ ପାଖକୁ ଆଉ କଲ୍ କରନି, କିଛି ନାହିଁ। ତ ଲୋକ ଏଇପଟେ ବାହାରୁଛନ୍ତି, ମାନେ ଅଧା କାମ ସରି ଆସିଲାଣି। ଦେଖନ୍ତୁ, ଏଇଠି କାମ କରୁଛନ୍ତି ଏପର୍ଯ୍ୟନ୍ତ। ସତରେ ଭାଇ, ଏମାନଙ୍କ ଲାଇଫଟା ମାନେ ପୁରା ଷ୍ଟ୍ରଗଲ୍ ଲାଇଫ୍, ମାନେ ଖରା ବର୍ଷା ଏମିତି କେଉଁ ଦିନ ନାହିଁ ଯେ ବନ୍ଦ ହେବ ବୋଲିକା। ବନ୍ଦ ହେବ, କିନ୍ତୁ ଏପଟ ସାଇଡ଼୍ ଯଦି କାମ ସରିଯିବ ତ ଆଉ ଗୋଟେ ସାଇଡ଼୍ ସାଙ୍ଗେ ସାଙ୍ଗେ ଧରିବେ ଲୋକ, ସେ ଯେଉଁ ଲୋକ କାମ କରୁଛନ୍ତି। ତ ଦେଖନ୍ତୁ ଭାଇ, କ'ଣ ଏଇଟା ପଡ଼ିଛି ଏଇ ଜାଗାରେ, ମାନେ ଭୟ ଲାଗୁଛି ଏଇ ଜାଗାକୁ ଆସିବାକୁ। ତ ସେଇପଟେ ତ ଜାଣିଥିବେ ଆପଣମାନେ, ଯେଉଁ ପ୍ରାଙ୍କଟା, ମାନେ ଗୋଟେ ବାଇଆଟା ପଳେଇ ଆସିଥିଲା ଗାଡ଼ି ଆଗକୁ, ମୁଁ ଡରି ଯାଇଥିଲି। ତ ଭାଇ ଦେଖନ୍ତୁ, ଜାଗା ମାନେ ଅଲଗା ପ୍ରକାର ଜାଗା। ତ ଆମର ସିଆଡ଼େ ଶୀତ ଲାଗୁନି, ଇଆଡ଼କୁ ଆସିଲେ ମାନେ ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ ସେପଟ ସାଇଡ଼୍ରେ ମୟୂର କେତେ ବୁଲୁଛନ୍ତି। ସେପଟ ସାଇଡ଼୍ରେ ସେଇ ଯେଉଁ ଗଛ ଅଛି ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗଛ ଅଛି ଏଇ ଜାଗାରେ କ୍ୟାମେରାରେ ଦେଖାଯାଉନଥିବ। ଏଇ ଜାଗାରେ ଦେଖନ୍ତୁ, ଏଇପଟ ଏରିଆରେ ମାନେ ବହୁତ ସାରା ଅଛନ୍ତି ମୟୂର।
ତ ସେପଟ ଏରିଆରେ ବହୁତ ସାରା ମୟୂର ଅଛନ୍ତି, କିନ୍ତୁ ଦେଖାଯାଉନା। ପାଖକୁ ଗଲା ମାନେ ତ ଭାଇ ସବୁ ପୁରା ଉଡ଼ିକି ପଳେଇବେ, ମାନେ କୁଆଡ଼ୁ କୁଆଡ଼ୁ ଲୁଚିଯିବେ ତା ଠିକ୍ ନାହିଁ। ତ ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ହେଇଛି। ମୁଁ ଏଇଟା ତ କ୍ୟାମେରାରେ ସୁଟିଂ କରି, ମାନେ କ୍ୟାମେରାରେ କ୍ଲିପ୍ ନେଇନି। ତ ଚାଲ ଏବେ ଯିବା ଘରକୁ। ତ ଲୋକଙ୍କର କାମ ସରି ଆସିଲାଣି। ଭିଡ଼ିଓଟା ଯଦି 1% ଭଲ ଲାଗିଥାଏ, like, share, comment, subscribe definitely କରିଦେବେ। ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ ମୋ ଆଇଡ଼ିକି ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଶ୍ରୀରାମ।